Hello, welcome to my channel Swati Blog. ମୁଁ ଆପଣମାନଙ୍କୁ ନେଇ ଆସିଛି ଫଳ ମାର୍କେଟ, ଫ୍ରୁଟ୍ ବଜାର। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫଳ ଏଠି। ଲିଚି କେମିତି ଥାକ ମରା ହେଇକି ରହିଛି। ଏବେ ଗରମ ଦିନରେ ଲିଚିଟା ପ୍ରବଳ ଆସୁଛି। ଏଇ ଫଳ ମାର୍କେଟଟା ସତ୍ସଙ୍ଗ ବିହାରରେ। ଆଉ ଏଠି ବହୁତ ଫଳ ଦୋକାନ ଅଛି, ଭେରାଇଟି ଫଳ ମଧ୍ୟ ମିଳୁଛି। ସାବିତ୍ରୀ ପାଇଁ ଆମେ ଆସିଛୁ ଫଳ ଏଠି କିଣିବା ପାଇଁ। ଆଉ ସବୁ ଟାଇମ୍ରେ ତ ଫଳ ପୂଜାରେ ଲାଗେ, କିନ୍ତୁ ସାବିତ୍ରୀ ଟାଇମ୍ରେ ଏଇ ଖରା ସିଜିନ୍ରେ ବହୁତ ଫଳ ଆସିଥାଏ ଆଉ ଭେରାଇଟି ଫଳ ମଧ୍ୟ ଥାଏ। ଲୋକେ ଡାଲା ଭରିକି ଭୋଗ ଲଗାନ୍ତି, ନେଇଯାଆନ୍ତି, ପୂଜା ଦିଅନ୍ତି। ତେଣୁ ଏଇ ମାର୍କେଟକୁ ଆସନ୍ତୁ, ଏଠି ଭେରାଇଟି ଫଳ ପାଇବେ। କେତେ ସୁନ୍ଦର ସୁନ୍ଦର ଫଳ, ତରଭୁଜ, ସପୁରୀ, ଆଉ ଏଠି ବେଲ ରହିଛି। ଏଠି ଚେରି ଗୋଟେ ରହିଛି, ଚେରି କୋଳି ଦେଖୁନାହାନ୍ତି କେତେ ସୁନ୍ଦର ଦିଶୁଛି। ସପେଟା କ'ଣ ଏଇଟା, କଦଳୀ, ସେଓ, ଅଙ୍ଗୁର, ଆମ୍ବ। ଆମ୍ବ ତ ଭେରାଇଟି ଆମ୍ବ ଆସୁଛି, ବହୁତ ପ୍ରକାର ଆମ୍ବ ଆସୁଛି। ଏବେ ଆମ୍ବ ଟିକେ କମ୍ ରେଟ୍ ହେଇ ଆସିଲାନି, କିନ୍ତୁ ବାକି ଯେଉଁ ଫଳ ଗୁଡ଼ାକ ଟିକେ ରେଟ୍ ଅଛି, ଚଢ଼ା ରେଟ୍। ସାବିତ୍ରୀ ଟାଇମ୍ରେ ଟିକେ ରେଟ୍ ଅଧିକ ଲୋକ ନିଅନ୍ତି, କାହିଁକିନା ଫଳ ତ ସମସ୍ତେ ଘରେ ଘରେ ଫଳ ନେଇଥାନ୍ତି, କିଣିଥାନ୍ତି, ତେଣୁ ପ୍ରାୟ ଚଢ଼ା ରେଟ୍ ରହିଥାଏ। ତଥାପି ଆମ୍ବ, ସପୁରୀ, କଦଳୀ ଏଗୁଡ଼ାକ ଟିକେ କମ୍ ରେଟ୍ ରହୁଛି। ଏଇ ମାର୍କେଟରେ ଆସନ୍ତୁ, ଆପଣ ଭେରାଇଟି ଫଳ ପାଇପାରିବେ। ଆମେ ଆସିଛୁ, ଫଳ ନେଉଛୁ। ଭିଡ଼ ଜମିଲାନି, ଧୀରେ ଧୀରେ ଭିଡ଼ ବଢ଼ିବା ପାଇଁ ଲାଗିଛି। ସକାଳୁ ଦୋକାନଟା ଖୋଲି ଯାଉଛି, ପାଖାପାଖି 8ଟା ବେଳ ଦୋକାନ ଖୋଲି ଯାଉଛି, ରାତି 11ଟା ପର୍ଯ୍ୟନ୍ତ ଖୋଲା ରହୁଛି। ପଣସ ପାଚିବାର ତ ଖରା ମଧ୍ୟ ଯେମିତି ହେଇଛି, ଏବେ ତ ପଣସ ଆରାମସେ ପଣସ ସପୁରୀ ସବୁ ପାଚିବ। ଗୁଳୁଗୁଳି ଦେଉଛି, ସାଂଘାତିକ ଗୁଳୁଗୁଳି ହେଉଛି, ଖରା ଦେଇଛି। ତା ସାଥିରେ ଯେଉଁ ଆମ୍ବ, ଭେରାଇଟି ଆମ୍ବ ରହୁଛି, ଆମ୍ବ ମଧ୍ୟ ନେଇକି ଜୁସ୍ ବାହାର, ଯେଉଁ ମ୍ୟାଙ୍ଗୋ ମିଲ୍କ ସେକ୍ ବନେଇବେ, ଜୁସ୍ କରିବେ। ଆମର ବାକି ଆଗକୁ ଭିଡ଼ିଓ ଆମେ ଛାଡ଼ିବୁ ମ୍ୟାଙ୍ଗୋ ମିଲ୍କ ସେକ୍ କରି। ଏଇଟା କ'ଣ କହୁଛନ୍ତି, ଡ୍ରାଗନ୍ ଫ୍ରୁଟ୍, କେତେ ସୁନ୍ଦର ବି ଦେଖାଯାଉଛି। ଅଙ୍ଗୁର ତ ବହୁତ ବଡ଼ ଏଇ ଡ୍ରାଗନ୍ ଫ୍ରୁଟ୍ଟା। କିଏ କହୁଛନ୍ତି ତାକୁ ସୀତାଫଳ ନା କ'ଣ କୁହନ୍ତି, ଦେଖୁନାହାନ୍ତି। ଆଉ ଅଙ୍ଗୁର ବହୁତ ପ୍ରକାର ଅଙ୍ଗୁର ଅଛି, 400 ଟଙ୍କା କିଲୋ ପାଖରୁ ତଳକୁ ରହୁଛି। ବେଦନା ଟିକେ ଅଧିକ ଚଢ଼ା ରେଟ୍ ରହିଛି, 150 ଉପରକୁ ବେଦନା ରହୁଛି। ମେନ୍ ରୋଡ଼ ପାଖରେ ଦୋକାନ ଗୁଡ଼ାକ ହୋଇଥିବାରୁ ଲୋକମାନେ ବହୁତ ସୁବିଧାରେ ନେଇ ଆସନ୍ତି, ଏଇଠୁ ନେଇଯାଆନ୍ତି ଫଳ। ଆପଣ ଗୋଟେ ଜାଗାକୁ ଆସିଲେ ତ ସବୁ ପ୍ରକାର ଫଳ ପାଇପାରିବେ। ଆସୁନାହାନ୍ତି, ଦେଖୁନାହାନ୍ତି ଆମର ଏଇ ମାର୍କେଟଟାକୁ, ଫଳ କିଣିକି ନେଇଯିବେ। ବର୍ତ୍ତମାନ ଆମେ ଆସୁଛୁ ମାର୍କେଟରୁ ଫଳ କିଣିବା ପାଇଁ, କିନ୍ତୁ ଯେତେବେଳେ ଛୋଟବେଳେ ଆମେ କ'ଣ କରୁଥାଉ ନା, ଛୋଟବେଳେ ସ୍କୁଲରୁ ଆସିଲା ମାନେ ଚାଲି ଯାଉଥିଲୁ, ବେଗ୍ ବସ୍ତାନି ଫୋପାଡ଼ି ଦେଇକିନା ସିଧା ଯିବୁ ବାଡ଼ିକୁ। ବାଡ଼ିରେ କେଉଁଠି ଆମ୍ବ ହେଇଥିବ, କେଉଁଠି ପିଜୁଳି, ପିଜୁଳି ଗଛରେ ଚଢ଼ିଲୁଣି ତ ଆମ୍ବ ଯାଇକି ନଗିରେ ତାକୁ ଛିଣ୍ଡେଇଲୁଣି। ସେଠି ଯାଇକି ସପେତା କେଉଁଠି ଦେଖିଲୁଣି, ସପେତା ତୋଳୁ ତୋଳୁ ହାତରେ ଅଠା, ସିଏ ପୁଣି କେତେ ମଜା ଲାଗୁଥାଏ ସେଇ ଦିନର ସବୁ ଛୋଟବେଳର କଥା। ଫଳ ଏବେ ପ୍ରବଳ ଗାଁରେ, ଆମର ଯେଉଁ ବାଡ଼ି ବଗିଚାରେ ବହୁତ ଫଳ ହେଉଛି, ଖାଇବା ପାଇଁ କେହି ନାହାନ୍ତି। କାହିଁକି ନା ସମସ୍ତେ ତ ବାହାରେ ଚାକିରି କଲେ, ବାହାରେ ରହିଲେ, ଗାଁରେ କିଏ ରହୁଛନ୍ତି? କେହି ନାହାନ୍ତି। ଫଳ ସବୁ ପଚୁଛି, ସଢ଼ୁଛି, ପଡ଼ୁଛି। ମାଙ୍କଡ଼ ତାର ବେଶ ପେଟ ପୂଜା କରୁଛି, ମସ୍ତି କରୁଛି, ଖାଉଛି ଗଛରେ ବସିକିନା। ଆମେ ଆସୁଛୁ ଏଠି ମାର୍କେଟରେ କିଣିବା ପାଇଁ, ସିଏ ବି ପୁଣି ଚଢ଼ା ରେଟ୍ରେ। ମାର୍କେଟ ଆସୁଛୁ, ଅଳ୍ପ ଫଳ ନେଉଛୁ, କିନ୍ତୁ ଗାଁରେ ସବୁ ସଢ଼ୁଛି ଫଳ, ଖାଇବା ପାଇଁ କେହି ନାହାନ୍ତି। ସିଏ ଯେଉଁ ପିଲାଦିନର କଥା ଭାବିଲା ବେଳକୁ କାହିଁ କେତେ ସ୍ୱପ୍ନ ଲାଗେ ଯେମିତି। ଆମର ବଡ଼ ବାଡ଼ିଟା, ବହୁତ ପ୍ରକାର ଗଛ ଅଛି। ଧର ସପେଟା ରହିଲା, ପିଜୁଳି ରହିଲା, ଜାମୁରୋଳ ଗଛ, ଜାମୁକୋଳି, ଖଜୁରୀ, ତାପରେ ଆମର ଲିଚି ଗଛଟା ଅଛି, ବହୁତ ଲିଚି ମଧ୍ୟ ଧରେ ସେଥିରେ। କାହିଁକି ଗାଁରେ ତ ଲିଚି ଗଛ ଏମିତି ନଥାଏ, କିନ୍ତୁ ଆମର ବଡ଼ ଲିଚି ଗଛଟା ଅଛି। ସାଙ୍ଗମାନେ ଆମର ଏକାଠି ହେଇ ମିଶିକି ପଳେଇ ଆସିବେ। ବରକୋଳି ଗଛ ଅଛି, ଗୟାକୋଳି ଗଛ, ଆଉ ଆମର ରହିଛି ମୁସମ୍ବି, ବତାପି ଆଉ ବେଲ ଗଛ, ବହୁତ ଫଳ ରହୁଛି ଆଉ।
ମାମା, ଖାଇତେ ଦିଅ, ଭିଡ଼ିଓ ପରେ ବନେଇବ। ମୁଁ କଲେଜରୁ ଆସିଲିଣି, ସେତେବେଳୁ ସକାଳ ଉପରୁ କିଛି ଖାଇନି, ଭୋକ।
ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଯେଉଁ ସ୍ୱାତି ବ୍ଲଗ୍ ଭିଡ଼ିଓଟି ଫଳ ବଜାର ଆପଣଙ୍କୁ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଇ ଭିଡ଼ିଓଟି ଯଦି ପସନ୍ଦ ଆସିଲା ଆପଣଙ୍କୁ, ତାହେଲେ ମୋ ଚ୍ୟାନେଲକୁ କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିପାରିବେ, ଆପଣ ଦେଖିବା ପାଇଁ ଚାହୁଁଛନ୍ତି କେଉଁ ଭିଡ଼ିଓ, କେମିତିକା ପ୍ରକାର, ଆମେ ସେମିତିକା ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପସନ୍ଦକୁ ନଜରରେ ରଖି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ସେଇମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ବେଳେବେଳେ ସାଙ୍ଗମାନେ ମଧ୍ୟ ଆମ ଘରକୁ ଆସନ୍ତି ମୋ ସାଙ୍ଗରେ।
ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ।
ଏକାଠି ଆମେ ମିଶିକିନା ଫଳ ତୋଳୁ, ଖାଉ ଓ ମଜାମସ୍ତି କରୁ।
ମୁଁ ଯେତେବେଳେ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ମୋର ନୂଆ ନୂଆ ଭିଡ଼ିଓ ସ୍ୱାତି ବ୍ଲଗ୍ ଦେଖିବା ପାଇଁ ଆଉ ମୋର ନୂଆ ଯେଉଁ recipe, veg, non veg variety recipe ଆପଣ ସବୁ ଦେଖିପାରିବେ। ମୁଁ ବର୍ତ୍ତମାନ ରହୁଛି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ ଆପଣମାନଙ୍କୁ ନୂଆ ଭିଡ଼ିଓ ଦେଖିବା ପାଇଁ, ନୂଆ ରେସିପି ଦେଖିବା ପାଇଁ। ବର୍ତ୍ତମାନ ରହିଲି, ବାଏ ବାଏ।